ଧରାବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ଶାରଦୀୟ ଦୁର୍ଗାପୂଜା ପାଇଁ କନ୍ଧମାଳ ଜିଲ୍ଲା ଉତ୍ସବମୁଖର। ଜିଲ୍ଲାର ପୁରପଲ୍ଲୀ ସବୁଠି ଉତ୍ସବର ମାହୋଲ। ମଣ୍ଡପ ଓ ପୀଠରେ ମାଙ୍କୁ ଆରାଧନା କରାଯାଉଛି।
ଓମ୍ ଅଗ୍ନିଦୂତಂ ପୁରସରେ ହବ୍ୟବାହಂ ପ୍ରଭେ ଦେବାଂ ଆଶ୍ରଦୟାଦେହ। ଓಂ ବୈଷ୍ଣବା ବିଦ୍ମହେ ବିରୂପାକ୍ଷାୟ ଧୀମହି ତନ୍ନୋ ବହ୍ନି ପ୍ରଚୋଦୟାତ୍।
ଷୋଡ଼ଶ ଉପଚାର ସହିତ ପାରମ୍ପରିକ ରୀତିନୀତିରେ ମାଙ୍କ ପୂଜା କରାଯାଉଛି। ଚଣ୍ଡୀପାଠ, ହୋମ, ଯଜ୍ଞ, ଘଣ୍ଟଘଣ୍ଟା, ପାରମ୍ପରିକ ବାଦ୍ୟ, କାହାଳିର ଶବ୍ଦରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଶାରଦୀୟ ନବରାତ୍ର ଓ ଦୁର୍ଗାପୂଜା ପ୍ରାୟତଃ ସର୍ବତ୍ର ଉଲ୍ଲସିତ ମନରେ ପାଳିତ ହେଉଛି। ବୌଦ୍ଧ ଜିଲ୍ଲାରେ ଉତ୍ସାହର ସହ ପାଳିତ ହେଉଛି ନବରାତ୍ର ଓ ଦଶହରା ପର୍ବ। ମା ଦୁର୍ଗତିନାଶିନୀ ନବଦିବସରେ ମହିଷାସୁରକୁ ବିନାଶ କରିଥିଲେ। ସେହି ନବଦିନାତ୍ମକ ରାତ୍ରରେ ବୌଦ୍ଧ ସହରସ୍ଥ ପୂଜା ମଣ୍ଡପଗୁଡ଼ିକ ଉତ୍ସବମୁଖର। ସେହି କ୍ରମରେ ବୌଦ୍ଧ ସହରର ବିଭିନ୍ନ ସାହି ତଥା ଛକମାନଙ୍କରେ ଦୁର୍ଗାପୂଜା ଚାଲିଛି। ଆଶ୍ୱିନ ଶୁକ୍ଳ ଅଷ୍ଟମୀରୁ ଆରମ୍ଭ ହୋଇଥିବା ଏହି ପୂଜାରେ ସାରା ସହର ଆଲୋକିତ ହୋଇଛି। ବୌଦ୍ଧ ସହରସ୍ଥ ମାଳିସାହିରେ ନବରାତ୍ର ପୂଜା କେଉଁ ରାଜା ରାଜୁଡ଼ା ଅମଳରୁ ଶହ ଶହ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ଏହି ତନ୍ତ୍ରପୀଠରେ ପ୍ରତ୍ୟହ ସନ୍ଧ୍ୟାରେ ମାତା ବନଦୁର୍ଗାଙ୍କ ସନ୍ଧ୍ୟା ପୂଜା ସହ ମହାଆଳତୀ ଅନୁଷ୍ଠିତ ହେଉଛି। ସନ୍ଧ୍ୟା ଆଳତୀ ଓ ପୁଷ୍ପାଞ୍ଜଳି ପରେ ମାତା ବନଦୁର୍ଗାଙ୍କ ଚଳନ୍ତି ବିଗ୍ରହକୁ ପ୍ରତ୍ୟେକ ରାତ୍ରରେ ସହରର କିଛି ସାହି ଭ୍ରମଣ କରାଯାଉଛି। ଶହ ଶହ ଭକ୍ତ ମାଙ୍କ ମହାଆଳତୀ ଦର୍ଶନ ଓ ମାତାଙ୍କ କୃପା ଲାଭ ନିମନ୍ତେ ପୂଜା ମଣ୍ଡପ ନିକଟରେ ଏକତ୍ରିତ ହେଉଛନ୍ତି। ହଜାର ହଜାର ଭକ୍ତ ମାନସିକ ପୂରଣ ପାଇଁ ଦୀପ ଜାଳି ମାତାଙ୍କ ନିକଟରେ ଆଶିଷ ଭିକ୍ଷା କରୁଛନ୍ତି।